ସେଇଟା ମୁଁ କହିପାରିବିନି। ଢେଙ୍କାନାଳ ନିଜ ଗାଣ୍ଡି ନିଜେ ସମ୍ଭାଳ। ଆରେ ମୁଁ ବା କହିଲି, କୌଣସି ଦଳର ଚାମଚା ମୁଁ ହବା ପାଇଁ ଚାହୁଁନି। ଦେଖନ୍ତୁ, ମୁଁ କାହାକୁ ବିନା କାରଣରେ କୋଉଠି ଖରାପ ଭାଷା କହେନି ଆଜ୍ଞା। ମୁଁ କହିଲେ ତ ସଂସାର ପ୍ରଳୟ ହେଇଯିବ। ମୁଁ କହିବାକୁ ଚାହୁଁନି, ଓଡ଼ିଶାବାସୀ କୁହନ୍ତୁ, କାରଣ ମୋତେ ଓଡ଼ିଶାବାସୀ କହିଛନ୍ତି ଯେ ରାଣୀ ଭଉଣୀ ଚୁପ୍ ରହିଯାଅ, କାହାକୁ କିଛି କୁହନି, ତୁମେ ତୁମ କାମ କର। ତେଣୁ ମୁଁ ବର୍ତ୍ତମାନ ଗୋଟାଏ ଜିନିଷ ଚାଲିଲି, ମୁଁ ମୋ କାମ କରିବି। ଓଡ଼ିଶାବାସୀଙ୍କ ପାଖରେ ମୁଁ ଗୋଟିଏ ଭଉଣୀ, ଗୋଟିଏ ମା ର ଆଖ୍ୟା ନେଇ ବଞ୍ଚିବା ପାଇଁ ଚାହୁଁଛି। ତେଣୁ ମୁଁ ମୋ କାମ କରିବା ପାଇଁ
ସୋସିଆଲ ମିଡ଼ିଆ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆ ଗୋଟେ ସୋସିଆଲ ମିଡ଼ିଆ ଆମେ ଦେଖୁଛୁ ଆଜିକାଲି ରାନୀ ଆଉ ଅବଧାମୀ କରୁନାହାନ୍ତି, ଅଲଗା ଲୋକ ବି ଅବଧାମୀ କରୁଛନ୍ତି। ରାଣୀ ପ୍ରିୟଦର୍ଶିନୀ ହୁଅନ୍ତୁ କି ନିଶା ମହାରଣା ଅବଧାମୀ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସେମାନଙ୍କ ବିଷୟରେ କ'ଣ କହିବି? ପ୍ରଥମ କଥା ହେଉଛି ନିଜେ ନିଜକୁ ସଜାଡ଼ି ଦେବା, ତାପରେ ଆମକୁ ଆଉ କେହି କହିବାକୁ, ଆଙ୍ଗୁଠି ଦେଖେଇ କହିବାକୁ କେହି ନଥିବେ। ତେଣୁ ପ୍ରଥମେ ନିଜେ ସଜାଡ଼ି ହେଇଯା ବାସ୍। ଆରେ ମୁଁ ବା କହିଲି, କୌଣସି ଦଳର ଚାମଚା ମୁଁ ହବା ପାଇଁ ଚାହୁଁନି। ମୁଁ 25 ଲକ୍ଷ ଖାଇଛି କି ଦେଇଛି, ଯିଏ ନେଇଛି ସିଏ ଜାଣିଛି, ଯିଏ ଦେଇଛି ସିଏ ଜାଣିଛି। ତେଣୁ ଏ ବିଷୟରେ ମୁଁ ଆଗରୁ ବହୁତ ଥର କହିସାରିଛି ଯେ ମୁଁ ଇମାନଦାର ଲୋକ, ଯାହାଠାରୁ ପଇସା ଆଣେ ତା ପଇସା ମୁଁ ଫେରାଏ, ଫେରେଇଛି ମଧ୍ୟ, ଫେରେଇବି ମଧ୍ୟ। ତେଣୁ ମୋତେ କିଏ କ'ଣ କହିଲେ ସେଗୁଡ଼ା କିଛି ଫରକ ପଡ଼େନି। ଉପରବାଲା ସବୁ ଦେଖୁଛି, ଉପରବାଲା ସମୟ ଆସିଲେ ତାର ଆନ୍ସର ଦେବ।
ତ ଲାଷ୍ଟ କଥା, ରାନୀ ପ୍ରିୟଦର୍ଶିନୀ, ଯଦି ଆପଣ କହୁଛନ୍ତି ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛେ, ସବୁ ପରିବାର ଲୋକଙ୍କୁ ଆମେ ଦେଖାଉଛେ, ଆମର କଳାକୁ ନେଇକି ଦେଖାଉଛେ, ତା ଭିତରେ ଇଏ ଯେଉଁ ଖରାପ ଭାଷା କାହିଁକି ଆସୁଛି?
ଦେଖନ୍ତୁ, ମୁଁ କାହାକୁ ବିନା କାରଣରେ କେଉଁଠି ଖରାପ ଭାଷା କହେନି ଆଜ୍ଞା, କାହିଁକି ନା ମୁଁ ସେଭଳିଆ ମଣିଷଟା ନୁହେଁ। ମୁଁ ପରିସ୍ଥିତିରେ ପଡ଼ିକିରି କହେ, ଯେଉଁଠି ମୋତେ ବାଧେ, ଯେଉଁଠି ମୋତେ କଷ୍ଟ ହୁଏ। କାରଣ ମୁଁ 20-22 ବର୍ଷର ଗୋଟିଏ ଅଭିନେତ୍ରୀ, ମୁଁ ବହୁତ ସଂଘର୍ଷ କରି ଏଇ ଜାଗାରେ ପହଞ୍ଚିଛି। ଯେଉଁମାନେ ମୋ ଠାରୁ ଜୁନିୟର, ଯେଉଁମାନେ କଳାର ଦକ୍ଷତା ହାସଲ କରିନାହାନ୍ତି, ସେମାନେ ମୋତେ ଇଣ୍ଡିକେଟ୍ କରନ୍ତି, ଡୋମିନେଟ୍ କରନ୍ତି। ବହୁତ ଜଣ ବି ଅଛନ୍ତି ମୋ ଠାରୁ ସିନିୟର ମାନେ ବି ଅଛନ୍ତି, ସେମାନେ ମୋତେ ବହୁତ ଲାଞ୍ଛନା ଦେଇଛନ୍ତି। ସେଥିପାଇଁ ବୋଲି ମୁଁ ନିଜକୁ ଚୁପଚାପ ରଖିକି ଲୋକଙ୍କ ଠାରୁ ମୁଁ ଦୂରେଇ ରହୁଛି ଏବଂ ଭାଷା ନ କହିବା ପାଇଁ ମୁଁ ଚେଷ୍ଟା କରୁଛି।
ପୂର୍ବତନ ମନା ହେଇଥିଲା ଖଣ୍ଡଗିରି ଆସିବା, ଏଥର ପ୍ରଥମେ ଆପଣ ଆସିବେ, ତାପରେ ଆପଣଙ୍କ ନାଁ କିଏ ଆସିପାରିବେ?
ସରିଲା?
ତ ଏବେ ଏହାକୁ ଖଣ୍ଡଗିରି ମନା, ଏଇଟା ତ ବହୁତ ଦିନ ଧରିକି ବିବାଦ ସୃଷ୍ଟି ହେଇଥିଲା, ଯେଟା ଆମେ କହୁଛେ ବିଗତ ଦିନରେ ବହୁତ ଜଣ କହିଛନ୍ତି ଖଣ୍ଡଗିରିକୁ ରାଣୀ ପ୍ରିୟଦର୍ଶିନୀ ଆଉ ରାଣୀ ପଣ୍ଡା ଆଉ ନିଶା ମହାରଣା ତିନି ଜଣ ଯାକ ଆସିପାରିବେ ନାହିଁ। ଏବେ ପ୍ରଥମେ ଆପଣ ପାଦ ଦେଲେ ଖଣ୍ଡଗିରି ଯାତ୍ରାରେ, ଆପଣ କହିପାରିବେ କି ଆଉ ଦୁଇ ଜଣ ପାଦ ଦେଇପାରିବେ ବୋଲି?
ସେଇଟା ମୁଁ କହିପାରିବିନି। ଢେଙ୍କାନାଳ ନିଜ ଗାଣ୍ଡି ନିଜେ ସମ୍ଭାଳ।